ଦେଖନ୍ତୁ, ମୁଁ ଆଜି ସକାଳୁ ସକାଳୁ କ'ଣ କ'ଣ ଖାଉଛି। Fruits. Happy Raja, happy Raja, happy Raja, happy Raja. ବନସ୍ତେ ଡାକିଲା ଗଜ, ମନୁକ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଯିବା। Happy Raja. Let's start. ଆଜି ରିଙ୍କି ଆପଣଙ୍କୁ କ'ଣ ଭିଡ଼ିଓ ନେଇକି ନୂଆ ଆସିଛି, ତ ପ୍ଲିଜ୍ ଫାଷ୍ଟ କହିବି ତ ନମସ୍କାର ସମସ୍ତଙ୍କୁ। ତ ମୁଁ ହେଉଛି ରିଙ୍କି, ମୋତେ ସମସ୍ତେ ଦେଖୁଥିବେ। ଆଜି ଯେହେତୁ ଶେଷ ରଜ, ତ ଶେଷ ରଜରେ ଆଜି କିଛି ବି ସେମିତି ମାନେ ସେଲିବ୍ରେଟ୍ କରାହେବନି। ଆଉ କାଲି ସବୁ ମଜାମସ୍ତି ହେଇଯାଇଛି। ତ ଫାଷ୍ଟ ତ କହିବି ଜୟ ଜଗନ୍ନାଥ। ସମସ୍ତେ ବହୁତ ଭଲରେ ଥାଆନ୍ତୁ। ଆଜି ଲାଷ୍ଟ ରଜରେ ବହୁତ ଏନ୍ଜୟ ସମସ୍ତେ କରନ୍ତୁ। ତ ମୁଁ ବି ଆଜି ଘରେ କିଛି ଏମିତି ପିଠାପଣା, ମୁଁ ତ କିଛି କେବେ ବି ପିଠାପଣା ଖାଏନି, ତ ଚକୁଳି ପିଠା ଖାଏ, କିନ୍ତୁ ଏପର୍ଯ୍ୟନ୍ତ ବି କରିପାରିଲିନି, କାରଣ ଟାଇମ୍ ହେଉନି। ଏପଟ ସେପଟ କାମ ବ୍ୟସ୍ତରେ ମୁଁ କିଛି କରିପାରିନି। ସୋ ଆଜି ଫ୍ରୁଟ୍ସ ଆଉ କିଛି ପୁରୀ ମୁଁ ଛାଣି ଦେଇଛି, ପୁରୀ ଆଉ ଆଳୁଦମ, ସେଇଟା ମୁଁ ଖାଇଦେଇକି ଏବେ ଟିକେ କାମରେ ବାହାରି ଯିବି। ଆଉ ଟିକେ ପାର୍ଲର ଯିବି, ଟିକେ ପୂଜା ପୂଜି ତ ନାହିଁ, ପାର୍ଲର ଯିବି, ଟିକେ କାମ ଫାମ କରିଦେଇକି ଆଉ କ'ଣ ଟିକେ ମାର୍କେଟିଂ ଅଛି ଯିବି। ସୋ ଆଜି କ'ଣ କେମିତି ରଜ ପାଇଁ ମୁଁ ସ୍ପେଶାଲ ବ୍ଲଗ ବନେଇବି, ଆରମ୍ଭ କରିବି ରଜ କୋଉଠି କ'ଣ କହିବି ଆପଣମାନଙ୍କୁ, ତ ସେଇଟା ମୁଁ ଚିନ୍ତା କରିନି, ସେ ତ ସବୁ ସସ୍ପେନ୍ସ ରହିବ। ତ ବର୍ତ୍ତମାନ ମୁଁ ଖାଲି ଗୋଟେ କଥା କହିବି, ଆଜି ଏଇ ବର୍ଷ ରଜଟା ବହୁତ ଏନ୍ଜୟ ଗଲା। କିଛି ବି ତ ବାର ପଡ଼ିଲାନି, ଆମେ କିଛି ଖାଇପାରିଲେନି। ସୋ ସେଇଟା ବି ନ ପଡ଼ିଲେ ବି ବହୁତ ମଜା ହେଲା। ମଜା କ'ଣ, ଟିକେ ପାଗ ଭଲ ପରିବର୍ତ୍ତନ ହେଇଛି, ତ ଟିକେ ବୁଲି ପାରିଲେ ଆମମାନେ। ଆଉ କାଲି ତ ମୁଁ ବହୁତ ମଜାମସ୍ତି କଲୁ। କାଲି ଦିଦିଙ୍କ ଘରକୁ ଗଲୁ, ସେଠି ଭେଜ ବିରିୟାନୀ ବନେଇଲୁ। ଆଉ ଗ୍ରାଣ୍ଡ ଯୋଉଠି ଆମର ଗ୍ରାଣ୍ଡ ଅଛି ସେଇଠି ଗଲୁ। ସେଠି ଯୋଉ ହଉଥିଲା ସବୁ ତରଙ୍ଗ ପ୍ରୋଗ୍ରାମ, ସେଠି ଯାଇକି ଆମେ ପାର୍ଟିସିପେଟ୍ କଲୁ, ସେଠି ଦେଖିଲୁ, ସବୁ ଡ୍ୟାନ୍ସ ଫାନ୍ସ ହଉଥିଲା, ଆଗରେ ଡ୍ୟାନ୍ସ ଫାନ୍ସ କରିପାରିଲୁ, ସେତିକି ଖୁସି ଲାଗିଲା ଆମକୁ। ସମସ୍ତେ ଆସିଥିଲେ, ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଆସିଥିଲେ, ପପୁ ପମ୍ପମ୍, ଜିନା, ଅଭିଜିତ ମଜୁମଦାର। ବହୁତ ଭଲ, ବହୁତ ଭଲ ଲାଗିଲା, ମଜା ଲାଗିଲା। ତ ଏତେ ବଡ଼ ମାନେ ସେଇଟା ଆପାର୍ଟମେଣ୍ଟ ଟାଇପ୍ର ହେଇଛି ପୁରା ଗ୍ରାଣ୍ଡ ବଜାରରେ, ତ ସବୁ ଆଭେଲେବଲ୍ ମିଳିବ ସେଠି। ଏଥର ତ ସବୁ ବଡ଼ କରିଦେବେ ସୋରୁମ୍, ତା ଦେହରେ ଡ୍ରେସ୍ ଫ୍ରେସ୍ ମିଳିବ, ଆଉ ମାନେ ଭଡ଼ା ବି ଦିଆହବ, ଆଉ ବହୁତ ବିଭିନ୍ନ ପ୍ରକାର ଦୋକାନ ବି ହବ ସେଠି, ସବୁ ଆମମାନଙ୍କୁ ମିଳିଯିବ। ଆମେ ପୁରା ଏଣ୍ଟରଟେନମେଣ୍ଟ କରିବା। ଆଉ ରଜକୁ କେମିତି କ'ଣ ଆପଣମାନେ ଏନ୍ଜୟ କଲେ, ପ୍ଲିଜ୍ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୋତେ ଦେଖନ୍ତୁ, ଆଉ ଗୋଟେ ବି ମୋର ଆଜି ନୂଆ ଡ୍ରେସ୍ କେମିତି ଲାଗୁଛି, ପ୍ଲିଜ୍ ଆପଣମାନେ ମୋତେ ନିଶ୍ଚିନ୍ତ ଜଣେଇବେ। ସୋ କାଲି ତ ଯାହା ଯେମିତି ଗଲା, ଆଜି ଆଉ କ'ଣ କ'ଣ ଅଛି, ଆଜି ବି ପୁଣି ମାର୍କେଟ ଯିବି, କ'ଣ କ'ଣ କାମ ଅଛି ଯେ ସାରିଦେବା, କାରଣ ପୁଣି କାଲିଠାରୁ ଆଉ କୁଆଡ଼େ ଯାଇ ହେବନି, ପୁଣି ପାର୍ଲରରେ ବସିବାକୁ ପଡ଼ିବ। ସୋ ଆଜି ଦିନରେ ଭାବୁଛି ଟିକେ କ'ଣ କ'ଣ କରିବି, ଟିକେ ଖାଇଦେଇ, ନହେଲେ ପୁରା ଏସି ଚାଲିଛି, ଆଉ ପୁରୀ ପୁରା ଟାଣ ହେଇଯିବ। ଆପଣମାନେ ତ ସବୁ ପିଠାପିଠା କରୁଥିବେ, ମୋର ତ ପିଠାପଣା କଲେ କେହି ଖାଉନାହାନ୍ତି। ବିନ୍ଦାସ ଲାଇଫ୍। ଆରେ ମାନେ ଏତେ ମଜା ହେଲା, ଆମେ ଖାଇଲୁ ଭେଜ ବିରିୟାନୀ ମିନିମମ୍ 5ଟାରେ। ଦିନ ସାରା ବହୁତ ବ୍ୟସ୍ତ ରହିଲୁ। 4ଟା 5ଟା ବେଳୁ ପ୍ରିପେୟାର କଲୁ, ଖାଇସାରିକି ଆମେ ଯିବୁ ଗ୍ରାଣ୍ଡ ବଜାର, ତ ସେଠି ଫଙ୍କସନ୍ ଅଛି, ଆମେ ଦେଖିବୁ। ତାପରେ ଏ ବର୍ଷ ଯୋଉ ଗରମ, ଆଉ ଦେଖନ୍ତୁ ମୋ ଲୁକ୍ଟା କେମିତି ଲାଗୁଛି। ସବୁବେଳେ ମୁଁ ହେୟାରକୁ ପୁରା ଟୋଟାଲି ଛାଡ଼ିଦିଏ, ଆଜି ପୁରା ଫୋନ୍ କରିଦେଇଛି, ତ କେମିତି ଲାଗୁଛି? ରଜ 2-3 ବର୍ଷ ହେଲାଣି କେବେ ଆମେ ପାଳନ କରିପାରୁ ତ ଯାଇ ହଉନି, ଆସି ହଉନି, ଡ୍ରେସ୍ ବି ପିନ୍ଧି ପାରୁନଥିଲେ। ଯାହା ହଉ ଏ ବର୍ଷ ସବୁକୁ ଆଲାଉ କରିଛି ଭଗବାନ ଦୟାରୁ, କରୋନା ଚାଲି ଯାଇଛି, ତ ଆଉ ଜୀବନରେ ଆମର ଯେମିତି କରୋନା ନ ଆସୁ, ନହେଲେ ପୁଣି ବହୁତ ବହୁତ ହଇରାଣ ହେଇଯିବା ସମସ୍ତେ।
ଆଉ ରଜଟା ଆମର ଗାଁରେ ମଜା ହୁଏ, ଗାଁରେ ବହୁତ ମଜାମସ୍ତି ହୁଏ। ସେଇଟା ହଉଛି ଗାଁରେ କୋଉଟା ମଜାମସ୍ତି ହୁଏ ଆପଣମାନେ ଜାଣିଥିବେ। ଗାଁରେ ଦୋଳି ଖେଳ ହୁଏ, ବାଉଁଶ ଦୋଳି। ବାଉଁଶ ଦୋଳି ବନ୍ଧା ହେଇଥିବ, ପଛପଟେ ଲୋକ ମାନେ ଏମିତି ଠେଲୁଥିବେ, କେତେ ବଢିଆ ଲାଗୁଥିବ। ଏବେ ତ ସେସବୁ କୁଆଡ଼େ ପଳେଇଲା। ତାପରେ ଆମେ ସବୁ ମାନେ ଝିଅ ପିଲାମାନେ ସମସ୍ତଙ୍କ ଘରକୁ ଯିବୁ, ନୂଆ ଡ୍ରେସ୍ ପିନ୍ଧିକି, ଅଳତା ଫଳତା ଲଗେଇ ମୁଣ୍ଡିଆ ମାରିବୁ ସମସ୍ତଙ୍କ ଘରେ। ଏଠି ତ ଟାଉନରେ କାହା ଘରକୁ କେହି ଯିବାର ବି ନାହିଁ, କେହି କାହାକୁ କଣ୍ଟାକ୍ଟ ବି କରିପାରିବେନି, ସବୁ ଭିଆଇପି ଲୋକ। ଗାଁ ରଜ ଆଉ ଟାଉନ ରଜ ଭିତରେ ବହୁତ ଫରକ। ଆମମାନେ ମନେ ଅଛି, ଆମମାନେ କିଛି କାମ ବି କରୁନୁ, ଖାଲି ଖାଇକି ବୁଲିବୁ। ତ ବଜାର କୁଆଡ଼େ ପଳେଇବୁ, ବୁଲିକି ଆସିବୁ, ପୁଣି ଖାଇବା ହେଇଯାଇଥିବ, ପୁଣି ଖାଇକି ପୁଣି ବୁଲିବୁ। ବହୁତ ମଜାମସ୍ତି ଲାଗେ। ତ ରଜକୁ ଆମେ ମିସ୍ କରୁ ସମସ୍ତେ। ଆଉ ମୁଁ ମୋ କଥା କହୁଛି, ମୁଁ କୌଣସି ପୂଜା ପର୍ବ ପାଳେନି, କିନ୍ତୁ ରଜ 3 ଦିନ ମୁଁ ତିନିଟା ନୂଆ ଡ୍ରେସ୍ କରେ। ଯେତେ ମୋତେ ଯାହା ବି ହଉ, ଅସୁବିଧା ଥାଉ, ଯାହା ବି ଥାଉ, କରିକି ପିନ୍ଧି ଟିକେ ମୁଁ କୁଆଡ଼େ ବୁଲେନି, ଏତେ ବୁଲିବା ମୋତେ ପସନ୍ଦ ଲାଗେନି। ଆଉ ସୋ ନିଜ ଘରେ ତ ଟିକେ ଏନ୍ଜୟ କରିବି ଆଉ କ'ଣ। ତ ଏବେ ମୋ ଖାଇବା ସରିଲା। ଖାଇବା ସରିଲେ ମୁଁ ଆପଣଙ୍କୁ ରଜ ଭିତରେ କିଛି ଟିକେ ଡ୍ୟାନ୍ସ କରି କରି ଆପଣଙ୍କୁ ଦେଖେଇବି, କାରଣ ଆପଣ ଖାଲି ଗପିଲେ ଗପିଲେ ବୋରିଂ ହେଉଥିବେ। ଆଉ ମୁଁ ଆପଣଙ୍କୁ କିଛି ଏଣ୍ଟରଟେନମେଣ୍ଟ କରିଦେବି। ସେ ପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି, please like, comment, share and subscribe କରିବାକୁ କେବେ ଭୁଲିବେନି। 100ରୁ 100 ସାରା ସବସ୍କ୍ରାଇବ୍ କରିବେ। ରିଙ୍କି ଆପଣଙ୍କୁ ବହୁତ ସାରା ଭିଡ଼ିଓ ନିଶ୍ଚିତ ନେଇକି ଆସିବ। ସେ ପର୍ଯ୍ୟନ୍ତ କୁଆଡ଼େ ଯିବେନି, 100% ସବସ୍କ୍ରାଇବ୍ ଦେଖନ୍ତୁ।
ରଜ ଦୋଳି ଝୁଲିଲାଣି, ଖେଳିବାକୁ ଯିବା ସାଙ୍ଗ ଭଉଣୀ ବଉଳ ଲୋ। ତେଣେ ବେଳ ଉଛୁର ହେଲାଣି ବଉଳ ଲୋ। ଅଳତା ପାଦେ ନାଇନ, ଆଖିରେ ମାଖିବା କଳା ଅଞ୍ଜନ ବଉଳ ଲୋ। ବେଣୀ ବାନ୍ଧିବା କରି ଯତନ ବଉଳ। ବସନ ପିନ୍ଧିବା, କଉଡ଼ି ଖେଳରେ ବାଜି ରଖିବା ବଉଳ ଲୋ। ରଜ ଗୀତ ଦୋଳିରେ ଗାଇବା ବଉଳ ଲୋ। କାଇଁଚ ମୋତି ମାଳତୀ ଡାକି ଆଣ ଯାଇ ରାଧା ସେବତୀ ବଉଳ ଲୋ। ଚମ୍ପା ସାଥେ ବାଉରି ବାସନ୍ତୀ ବଉଳ ଲୋ। ହେନା ଟଗର ସେବତୀ ଗୁଲୁ ବାସ ମଲି ଜୁଇ ମାଳତୀ ବଉଳ ଲୋ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ପାଚିଲା ପଣସ ଆମ୍ବ, ପାଚିଲା ପଣସ, ଯାହାଠି ଭାବ ଲୋ ସେ ତ ଦିନେ ଦଗା ଦବ, ବଉଳ ଲୋ ସେ ତ କାଳ ସାଜଇ କାଳ ଲୋ କାନ୍ଦି କାନ୍ଦି ଯାଏ ବେଳ ସଙ୍ଗାତ। ଧୀରେ ଧୀରେ ଝୁଲା ଦୋଳି, ଧୀରେ ଧୀରେ ଝୁଲା ଦୋଳି, ଓଢ଼ଣି ଚାଲ ଚାଲ ଆସ ମନେଇବା ମଜା, ବଉଳ ଲୋ ଆସ ମନେଇବା ମଜା।
ମୁଁ କେମିତି ପୁରା ଏଣ୍ଟରଟେନମେଣ୍ଟ କରୁଛି ଆପଣଙ୍କୁ, କିଛି ରଜ ଗୀତରେ ମୁଁ ଡ୍ୟାନ୍ସ କଲି। ତ ଆପଣଙ୍କୁ କେମିତି କଣ ଲାଗିବ ଆଜି, ଯାହା ଭଲ ଲାଗୁ ନ ଲାଗୁ କିଛି ମତଲବ ନାହିଁ, ଆପଣ ଦେଖନ୍ତୁ, ମୋର ସେତିକି ଖୁସି ବାସ୍। ବହୁତ ସାରା ଦେଖୁଛନ୍ତି ଭିଡ଼ିଓ, ମତେ ବହୁତ ଭଲ ଲାଗୁଛି। ସୋ ଦେଖିଲେ ରଜ ପାଇଁ ବହୁତ ଖୁସି, ମଜା ମସ୍ତି ଡ୍ୟାନ୍ସ କରିଦେଲି। ତ ଏବେ ମୋର ଅଲରେଡି କ୍ଲାସ୍ ଶେଷ, ତ ମୋର କାମ ବି ସରିଲାଣି। ମୁଁ ଏବେ ବାହାରି ଯାଉଛି ମାର୍କେଟକୁ। ତ ପୁଣି ଆସିଲେ ଦେଖା ରହୁଛି। ଜୟ ଜଗନ୍ନାଥ, ନମସ୍କାର, happy Raja, enjoy to all of you.